ରୂପସା ମାଳିନୀକୁ କଲ୍ କରିଥିବ। ମାଳିନୀ କହିବ, କହ ବେଟା, ଆଉ ଆଦର୍ଶ ସହିତ ତୋ ରୋମାନ୍ସ କେତେ ବାଟ ଗଲା? ରୂପସା କାନ୍ଦିଥିବ। ମାଳିନୀ କହିବ, କଣ ହେଲା ବେଟା, ତୁ ଏମିତି କାନ୍ଦୁଛୁ କାହିଁକି? କଣ ଆଦର୍ଶ ତୋ ଉପରେ ରାଗିଲା? ତୋ ଉପରେ ବିରକ୍ତି ହେଲା ସିଏ? ଆରେ ମୁଁ ପଚାରୁଛି ପରା, କଣ ହେଇଛି, କାନ୍ଦୁଛୁ କଣ ପାଇଁ? ରୂପସା କହିବ, ମୋ ଜୀବନ ବର୍ବାଦ ହେଇଗଲା ମାମା, ମୋ ଜୀବନର ସବୁ ଖୁସି ଚାଲିଗଲା। ଆରେ କଣ ହେଇଛି ତ କହ। ଆଦର୍ଶ ଯଦି ତତେ କିଛି କହିଛି ତାହେଲେ ତୁ ମତେ କହ, ମୁଁ ଏଇ ମୁହୂର୍ତ୍ତରେ ମାୟାକୁ କଲ୍ କରିବି। ରୂପସା କହିବ, ଆଦର୍ଶ ଏବେ ସାରା ଜୀବନ ପାଇଁ ମୋର ହେଇଗଲେ ବି ଏ ଜୀବନର କିଛି ମାନେ ନାହିଁ ମାମା। ମାନେ ତୁ ଏମିତି କଣ କହୁଛୁ ରୂପସା? ଦେଖ, ଯାହା ଯାହା ହେଇଛି ତୁ ଯଦି ମତେ ସିଧା ସିଧା ନ କହିବୁ ତାହେଲେ ମୁଁ ଏବେ ଯାଇ ତୋ ପାଖରେ ପହଞ୍ଚି ଯିବି। ରୂପସା କହିବ, ଏବେ ଏବେ ନର୍ସିଂ ହୋମରୁ ସେ ରିପୋର୍ଟ ଆସିଲା ମାମା, ମୁଁ ଆଉ କେବେ ବି ମା ହେଇପାରିବିନି। ଆଉ ମୁଁ ଆଦର୍ଶକୁ ନ ନେଇ ନର୍ସିଂ ହୋମ ଯାଇଥିଲି, ବ୍ଲଡ ଟେଷ୍ଟ କରିଲି ଆଉ ରିପୋର୍ଟ ଏଇଆ ଆସିଲା ମାମା। ମୁଁ ବୁଝିପାରୁନି ମାମା ଜାଣିଲା ପରେ କଣ କହିବେ। ମୁଁ ଆଉ ମହାପାତ୍ର ପରିବାରର ବୋହୂ ହେଇ କେବେ ବି ରହିପାରିବିନି ମାମା। ଆଦର୍ଶ ମତେ ଆଉ କେବେ ବି ଆକ୍ସେପ୍ଟ କରିବେନି, ମୋର ଡିଭୋର୍ସ ହେଇଯିବ ତାଙ୍କ ସହିତ ମାମା। ସେ ପୁଣି ଥରେ ପଲ୍ଲବୀକୁ ଏ ଘରକୁ ଫେରେଇ ଆଣିବେ, ସାରା ଦୁନିଆ ମତେ ଦେଖି ହସିବ ମାମା। ମାଳିନୀ କହିବ, ଚୁପ୍ ରହ ରୂପସା, କାନ୍ଦେନି, ମୁହଁ ଟାଣ ରଖ। ଆଉ ଦେଖ, ତୁ କେବେ ମା ହେଇପାରିବୁନି ବୋଲି ଏ କଥା କେବଳ ତୁ ଆଉ ମୁଁ ଜାଣିଲେ, ଏ କଥା ସେମିତି ଆଉ କେହି ନ ଜାଣନ୍ତି। ଯା, ଆଦର୍ଶ ସହିତ ଏନ୍ଜୟ କର ଆଉ ଏମିତି ଆକ୍ଟିଂ କର ଯେମିତି କିଛି ବି ହେଇନି। ତୁ ବୁଝିପାରୁଛୁ ତ ମୁଁ କଣ କହୁଛି? ମୁଁ କେବଳ ଗୋଟିଏ କଥା ବୁଝିପାରୁଛି ମାମା, ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ କେବେ ଆଦର୍ଶ ଜୀବନରେ ପଲ୍ଲବୀକୁ ଆସିବାକୁ ଦେବିନି। ବହୁତ ହେଇଗଲା ନାଟକ, ବହୁତ ହେଇଗଲା ପ୍ଲାନ୍ ପ୍ରୋଗ୍ରାମ। ମୁଁ କୌଣସି ପରିସ୍ଥିତିରେ ବି ଆଦର୍ଶକୁ ହାରାଇବାକୁ ଚାହୁଁନି। ତେଣୁ ଏବେ ମୋ ପାଖରେ କେବଳ ଗୋଟିଏ ରାସ୍ତା ମାମା, ଏପଟ ନହେଲେ ସେପଟ। ଆଉ ସେପଟେ ମୁନମୁନ କହିବ, ଆଣ୍ଟି, କଣ ହେଇଛି ପଲ୍ଲବୀର? ଆପଣ ତାକୁ ଧରି ଧରି କାହିଁକି ଆଣୁଛନ୍ତି? ମମତା କହିବ, ଆରେ ନାଇଁ, ସେ ମନ୍ଦିରରେ 108 ଥର ପରିକ୍ରମା କରିଛି ତ ସେଥିପାଇଁ ସେ ଟିକେ ୱିକ୍ ଜଣା ପଡୁଛି। ତାକୁ ତୁ ଭିତରକୁ ନେଇଯା, ସେ ଟିକେ ରେଷ୍ଟ କଲେ ତାକୁ ଠିକ ଲାଗିବ। ଆନନ୍ଦ କହିବ, ଆରେ କଣ ହେଲା ଗୌରବ, ରିମଝିମ, ତମେ ସେଠି ଠିଆ ହେଇ କଣ କରୁଛ? ଆରେ ଭିତରକୁ ଆସ। ନାଇଁ ବଡ ବାପା, ଆମେ ଏଠି ଠିକ ଅଛୁ, ଭିତରକୁ ଗଲେ ସେମାନଙ୍କୁ ଖରାପ ଲାଗିବ। ମମତା କହିବେ, ଆରେ ତୁ ସେମିତି କାହିଁକି ଭାବୁଛୁ ଗୌରବ, ଭିତରକୁ ଆ। ଥାଉ, ଦରକାର ନାହିଁ, ଆମେ ବାହାରେ ଠିକ ଅଛୁ। ଆଚ୍ଛା ବଡ ବାପା, ଆମେ ବାହାରେ ଗାଡି ପାଖରେ ଅପେକ୍ଷା କରିଛୁ। ମାୟା କହିବ, ଆନନ୍ଦ, ମୁଁ ଭାବୁଛି ଏବେ ଆମକୁ ଘରକୁ ଫେରିଯିବା ଉଚିତ ହବ। ମମତା କହିବେ, ଦିଦି, ଆଉ ଟିକେ ସମୟ ରହିଯାଉ ନା, ଆମେ ସମସ୍ତେ ଟ୍ରାଭେଲ କରିକି ଆସିଛେ, ସେଥିପାଇଁ ଥକା ଲାଗୁଥିବ। ମୁଁ ଯାଉଛି ସମସ୍ତଙ୍କ ପାଇଁ ଚା ତିଆରି କରି ଆଣୁଛି। ନାଇଁ ମମତା, ସେସବୁର କିଛି ଦରକାର ନାହିଁ, ଲେଟ୍ ହେଲାଣି, ଆମକୁ ଘରକୁ ଫେରିଯିବା ଉଚିତ ହବ। ଆନନ୍ଦ କହିବେ, ମାୟା, ତମେ ଏମିତି ତରତର କାହିଁକି ହଉଛ ଘରକୁ ଯିବା ପାଇଁ? ଆଦର୍ଶ, ରୂପସା ତ ବାହାରକୁ ଯାଇଥିବେ ଡିନର କରିବା ପାଇଁ, ଆମେ ଏତେ ଜଲ୍ଦି ଘରକୁ ଯାଇ କଣ କରିବା କହିଲ? ଏଠି କିଛି ସମୟ ପାଇଁ ଅପେକ୍ଷା କରିଗଲେ ଆଟଲିଷ୍ଟ ମମତାଙ୍କ ହାତରୁ ଟିକେ ଚା ତ ପିଇ ପାରିବା।